ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ରାତ୍ରି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗତ ୨ ଦିନ ଅପେକ୍ଷା ରାଜ୍ୟରେ ଶୀତ କମିବା ସହ ତାପମାତ୍ରା ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ବର୍ତ୍ତମାନ ରାଜ୍ୟକୁ ପ୍ରବଳ ଉଷ୍ମ ଶୁଷ୍କ ପବନ ପ୍ରବାହ ବଢ଼ୁଥିବାରୁ ତାପମାତ୍ରା ବୃଦ୍ଧି ହେବା ସହ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଆସନ୍ତା ୨ ଦିନ ପର୍ଯ୍ୟନ୍ତ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଘନ କୁହୁଡ଼ି ପାଇଁ ୧୭ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ କାଲି ଘନ କୁହୁଡ଼ି ପାଇଁ ୨୦ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ କୋରାପୁଟ। ଏସବୁ ଜିଲ୍ଲାରେ ୨୦୦ ମିଟର ମଧ୍ୟରେ ରହିବ ଦୃଶ୍ୟମାନ ଦୂରତା। ଗତ ୨୪ ଘଣ୍ଟା ମଧ୍ୟରେ ରାଉରକେଲାରେ ସବୁଠୁ ଅଧିକ ଘନ କୁହୁଡ଼ି ବା ୪୦ ମିଟର ଦୃଶ୍ୟମାନ ରହିଥିବା ବେଳେ କୋରାପୁଟରେ ୫୦ ମିଟର, ନୟାଗଡ଼ରେ ୬୦ ମିଟର, ଫୁଲବାଣୀରେ ୭୦ ମିଟର, ବଲାଙ୍ଗୀରରେ ୯୦ ଏବଂ ଟିଟିଲାଗଡ଼ରେ ୧୦୦ ମିଟର ଥିଲା ଦୃଶ୍ୟମାନ ଦୂରତା। ସେଭଳି ଆଜି କୋରାପୁଟରେ ସର୍ବନିମ୍ନ ୬.୬ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ ୭, ଜି ଉଦୟଗିରିରେ ୭.୪ ଏବଂ କେନ୍ଦୁଝରରେ ୮.୮ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
फोरकास्ट में तो तापमान जो है उसमें जो शैलो टू मॉडरेट फॉग लगभग कुछ कुछ जगह पर उड़ीसा में डिस्ट्रिक्ट्स में होने की संभावना है डे 1, डे 2 और 25 और 26 को मॉर्निंग में। उसके अलावा बात करें तो इसमें हम लोग येलो वार्निंग भी दिए हैं डेंस फॉग के लिए, छोटे प्लेस पे होने की संभावना है, इसके लिए येलो वार्निंग दी गई है। अगर हम बात करें मिनिमम तापमान के फोरकास्ट की तो मिनिमम तापमान में ज़्यादा बदलाव नहीं देखा जा सकने की संभावना। अगले 4 से 5 दिन तक मिनिमम टेम्परेचर +2 से -2 के डिग्री सेल्सियस के अंदर बदलाव देखा जा सकने की संभावना।